ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ବିରାଟ କୋହଲି, ରୋହିତ ଶର୍ମା ଓ ଜସପ୍ରୀତ ବୁମରାଙ୍କୁ ପୃଥିବୀର ସବୁଠାରୁ ଖତରନାକ ଖେଳାଳି ବୋଲି ମନେ କରନ୍ତି, ତେବେ ଆମର ଏହି ଭିଡ଼ିଓକୁ ଦିଲ ସେ ଏକ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବନ୍ଧୁଗଣ, ମେଲବୋର୍ନ ଟେଷ୍ଟ ମଧ୍ୟରେ ଭାରତୀୟ ଟିମ୍କୁ ଲାଗିଲା 440 ଭୋଲ୍ଟର ବଡ଼ ଝଟକା। ମଝି ମ୍ୟାଚ୍ରେ ଖେଳ ଛାଡ଼ିବାକୁ ବାଧ୍ୟ ହେଲେ ଭାରତର ଏକ ମ୍ୟାଚ୍ ୱିନର ଖେଳାଳି। ଏହି ଖେଳାଳିଙ୍କ ଚୋଟ ଭାରତୀୟ ଟିମ୍କୁ ଅତ୍ୟନ୍ତ ଖରାପ ପରିସ୍ଥିତିରେ ପକାଇଦେଲା। ଶେଷରେ କିଏ ଏହି ଭାରତୀୟ ସୁପର ହିରୋ, ଯିଏ ଦ୍ୱିତୀୟ ଦିନରେ ଦେଖାଯିବେ ନାହିଁ? ଏବେ କ'ଣ ଟିମ୍ ଇଣ୍ଡିଆ ମେଲବୋର୍ନ ଟେଷ୍ଟ ଜିତିବା କଠିନ ହେବ କି? କିପରି ଏହି ଖେଳାଳି ଇଞ୍ଜୁରି ହେଲେ ଏବଂ ତାଙ୍କର ଅବସ୍ଥା କିପରି ରହିଛି, ସବୁକିଛି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଓ ଟିମ୍ ଇଣ୍ଡିଆଙ୍କ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ସିରିଜ୍ ଖେଳାଯାଉଛି। ଏହି ସିରିଜ୍ ଦୁଇ ଦଳ ପାଇଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ବହୁତ ଜରୁରୀ ଅଟେ। ଏହି ସିରିଜ୍ର ଶେଷ ଦୁଇଟି ମ୍ୟାଚ୍ରେ ଯେଉଁ ଦଳ ଭଲ ପ୍ରଦର୍ଶନ କରିବ, ଅର୍ଥାତ୍ ଜିତିବ, ସେହି ଦଳ ସିରିଜ୍ ଜିତିବାରେ ସଫଳ ହେବ। ଏଥିସହିତ WTC ଫାଇନାଲରେ ମଧ୍ୟ ପହଞ୍ଚି ପାରିବ। ତେବେ ମେଲବୋର୍ଣ୍ଣରେ ଚତୁର୍ଥ ଟେଷ୍ଟରେ ଭାରତୀୟ ଟିମ୍କୁ ଗୁରୁତର ଝଟକା ଲାଗିଛି। ଟିମ୍ ଇଣ୍ଡିଆର ଜଣେ ମ୍ୟାଚ୍ ୱିନର ଖେଳାଳିଙ୍କୁ ମଝି ମ୍ୟାଚ୍ରୁ ପଡ଼ିଆ ଛାଡ଼ି ଯିବାକୁ ପଡ଼ିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପ୍ରଥମ ଦିନର ଖେଳ ଶେଷ ହେବା ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଦଳ 86 ଓଭର ଖେଳି 311 ରନ୍ କରି ମାତ୍ର ଛଅଟି ୱିକେଟ୍ ହରାଇଛି। ଭାରତ ପକ୍ଷରୁ ଜସପ୍ରୀତ ବୁମ୍ରା ତିନୋଟି ୱିକେଟ୍ ନେଇଛନ୍ତି, ଯେଉଁଥିରେ ଜାଡେଜା, ଆକାଶଦୀପ ଓ ୱାଶିଂଟନ ସୁନ୍ଦର ପ୍ରତ୍ୟେକ ଏକଟି ଲେଖାଏଁ ୱିକେଟ୍ ନେଇଛନ୍ତି। ବାସ୍ତବରେ ଦର୍ଶକ ବନ୍ଧୁ, ଜସପ୍ରୀତ ବୁମ୍ରା ବୋଲିଂ କରିବା ସମୟରେ ଚୋଟିଲ ହୋଇଛନ୍ତି। ମେଲବୋର୍ନ ଟେଷ୍ଟର ପ୍ରଥମ ଦିନରେ ଟିମ୍ ଇଣ୍ଡିଆର ବୋଲରମାନେ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଥିଲେ। ଆଉ ଯଦି କେହି ଭଲ ବୋଲିଂ କରିଥିଲା, ସେ ହେଉଛନ୍ତି କେବଳ ଜସପ୍ରୀତ ବୁମ୍ରା। ହେଲେ ଦିନର ଶେଷ ସେସନ୍ ଡ୍ରିଙ୍କ୍ସ ବ୍ରେକ୍ ସମୟରେ ସେ ବହୁତ ବଡ଼ ଅସୁବିଧାରେ ପଡ଼ିଥିଲେ। ଏହାପରେ ସେ ଫିଜିଓ ସହିତ ମ୍ୟାଚ୍ ଛାଡ଼ି ପଡ଼ିଆରୁ ବାହାରକୁ ବାହାରି ଯାଇଥିଲେ। ବୁମ୍ରା ବହୁତ ଦିକ୍କତରେ ଥିଲେ ଏବଂ ଠିକ୍ ଭାବରେ ଚାଲି ମଧ୍ୟ ପାରୁନଥିଲେ। ଏବେ ସବୁଠାରୁ ଅଧିକ ଲୋକଙ୍କ ନଜର ଥିଲା ବୁମ୍ରାଙ୍କ ଉପରେ, କିପରି ତାଙ୍କ ଦ୍ୱିତୀୟ ଦିନର ଗେନ୍ଦବାଜି ଦେଖିବାକୁ ମିଳିବ। ଯଦି ସେ ଗେନ୍ଦବାଜି କରିବାକୁ ନ ଆସନ୍ତି, ତେବେ ଟିମ୍ ଇଣ୍ଡିଆର ଅସୁବିଧା ଆହୁରି ମଧ୍ୟ ବଢ଼ିଯିବ। ଭାରତ ପାଇଁ ଏହି ମ୍ୟାଚ୍ ଜିତିବା ବହୁତ କଠିନ ହେବ, କାରଣ ବୁମ୍ରା ଏହି ସିରିଜରେ ସବୁଠାରୁ ଅଧିକ ୱିକେଟ୍ ନେଇଛନ୍ତି ଏବଂ ପ୍ରତ୍ୟେକ ମ୍ୟାଚ୍ରେ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଅଷ୍ଟ୍ରେଲିଆ ଯାତ୍ରାରେ ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ ପୁରାପୁରି ଜସପ୍ରୀତ ବୁମ୍ରାଙ୍କ ଉପରେ ନିର୍ଭର କରୁଛି। ତେବେ ଭାରତୀୟ ଟିମ୍ ମେଲବୋର୍ଣ୍ଣରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ କ'ଣ ଜିତିପାରିବ? ନିଜ ମତାମତ କମେଣ୍ଟ କରି ଜଣାନ୍ତୁ ଏବଂ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।